ସାଙ୍ଗମାନେ, ମୁଁ ଆସି ପହଞ୍ଚି ଆଜି ଭୁବନେଶ୍ୱର କଳିଙ୍ଗନଗର। ଆଉ କଳିଙ୍ଗନଗରରେ ଜାଣିଥିବେ ରୋଟିବାଲା ଦିଦି ବହୁତ ଫେମସ୍। ଆଜି ପାଗ ଯେମିତିଆ ଅଛି, ନନଭେଜ୍ ବାର, ତାଙ୍କ ନନଭେଜ୍ ଥାଳି ଟ୍ରାଏ କରିବା, ରିଭ୍ୟୁ ଦେବା। ଚାଲନ୍ତୁ ଯାଇକି ଟେଷ୍ଟ କରିବା, କ'ଣ କ'ଣ ଆଇଟମ୍ ଅଛି ସବୁ ଦେଖିବା।
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ରଥ। ମୁଁ ହୋଟେଲ ମ୍ୟାନେଜମେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆଉ ବିଜନେସ୍ କରିବାର ଇଚ୍ଛା ଥିଲା, ତ ବାଙ୍ଗାଲୋରରେ ସେଟଅପ୍ ଥିଲା। କୋଭିଡ଼ ବଗେରା ହେଲା, ତ ପୁଣି ନିଜ ଘରକୁ ଫେରିକି ନିଜେ ଏଇଠି ଷ୍ଟାର୍ଟ କଲୁ। ଖାଇବା ବନେଇବାର ଯେତିକି ସଉକ ଥିଲା, ଖାଇବା ଖୁଆଇବା ପାଇଁକା ବହୁତ ଭଲ ଲାଗେ। ଏଇଟା ଆମର ପୁଲାଉଟା ଆସିଗଲା ଆଉ ଏଇଟା ଆମର ଏଗ୍ ପୁଡ଼ିଂ। ଆମ ଘର ହେଉଛି ରାଉରକେଲା, ମୁଁ ବାହା ହେଇଛି ସମ୍ବଲପୁରିଆକୁ। ତ ସେପଟ ସାଇଡ଼୍, ଆମ ସାଇଡ଼୍ରେ ଏଇଟା ଚାଖଣା କରାହୁଏ, ହେଲା। ଅଣ୍ଡାକୁ ମଟନ ଝୋଳରେ ପକେଇକି ଗୋଟେ ଚାଖଣା ଭଳିଆ ଗୋଟେ କରାହୁଏ। ବାସ୍ନା ହେଉଛି?
ସ୍ମେଲ୍ ହେଉଛି।
ଆଉ ଏଇଟା ଆମର ଚିଲି ଚିକେନ୍। ଏଇଟା ଲେଗ୍ ଘି ରୋଷ୍ଟ। ଏଇଟା କମ୍ବୋରେ ଆସେନି, ଏଇଟା ଅଲଗା ଥାଏ, ସେପାରେଟ୍ ଥାଏ।
Separate.
ପାଲକ ଚିକେନ୍, ହାଇଦ୍ରାବାଦୀ ଚିକେନ୍। ଆଉ ଏଇଟା ତ ସବୁଦିନ ହୁଏ, ଚିକେନ୍ କଷାଟା। ସିଏ ମୋର ବ୍ୟାକବୋନ୍। 7:30ରେ ଓପନ୍ ହେଇଯାଉଛି ଭାଇ।
ଖାଲି ଇଭିନିଂରେ ହିଁ ରହୁଛି?
ଖାଲି ଇଭିନିଂରେ ରହୁଛି।
ଆଉ ସବୁ ଆଇଟମ୍ ଯେମିତି ଯାହା କହିଲେ ରେଗୁଲାର ଚାଲିଛି ତ?
ହଁ, ଭେଜ୍ ବାର ଦିନ ଭେଜ୍ ଆଇଟମ୍ ଅଧିକ, ନନ୍ ଭେଜ୍ ବାର ଦିନ ନନ୍ ଭେଜ୍ ଆଇଟମ୍ ଅଧିକ।
ଏଇଟା ଏକ୍ଜାକ୍ଟ ଲୋକେସନଟା ଟିକେ କହିଦେବେ।
ଏଇଟା ଆମର କଳିଙ୍ଗ ବିହାର K7ରେ ଅଛି। IGKC ହସ୍ପିଟାଲରୁ ଆସିଲା ବାଟରେ ଯେଉଁ ଟି ଛକଟା ଅଛି, ପାତ୍ରପଡ଼ା ଯିବା ରୋଡ଼ରୁ, ସେ ଟି ଛକରୁ ହାର୍ଡଲି 200ରୁ 300 ମିଟର୍ସର ଡିଷ୍ଟାନ୍ସରେ ରହିବ। ଦେଖ, ଏଇଟା ଆମ hard work. This is a piece of art. ଆମେ ଏକାଥରେ ଗୋଟେ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ଜିନିଷ ରୋଷେଇ କରୁଛୁ, ତ ଆମେ ଡେଫିନେଟଲି ଚାହିଁବୁ ଆପଣମାନେ ଆସନ୍ତୁ, ଖାଇବା ଟେଷ୍ଟ କରନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ।